ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ଦଶରଥଙ୍କ ଦୁସ୍ବପ୍ନ କଥା। ହେଲେ ଅଳିଆ, ଗତ ଅଧ୍ୟାୟରେ ଆଲୋଚନା ହୋଇଛି ବଶିଷ୍ଠ ସହ ଦଶରଥଙ୍କର ବିଚାର ହେଇଯାଇଛି ଯେ ରାମଚନ୍ଦ୍ରଙ୍କୁ ରାଜଶାଢ଼ୀ ବାନ୍ଧିବେ, ଅଯୋଧ୍ୟାରେ ରାଜା ରାମଚନ୍ଦ୍ର ହେବେ।
ହଁ ହଁ କ'ଣ ହଁ ହଁ ବାନ୍ଧିବେ, ହେବେ।
ବଶିଷ୍ଠ ଚାଲିଗଲେ।
ଆଜ୍ଞା।
ଏଣେ ଦଶରଥ ବିଚାର କରୁଛନ୍ତି ଯେ ଏ ସମ୍ବାଦଟା ମୋତେ ରାମଚନ୍ଦ୍ରଙ୍କୁ ଦେବାକୁ ପଡ଼ିବ।
ହଁ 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 ପଡ଼ିବ।
କାହିଁକି?
କାହିଁକି?
କର୍ତ୍ତା ନଥାଇ କାର୍ଯ୍ୟ କରିବା ଯାହା, କର୍ତ୍ତା ନ ଜାଣି ରାଜ କରିଦେଲେ କ'ଣ ହବ କି?
ହଁ, ନାଇଁ ତ।
କେତେ ଦୂର ଇଚ୍ଛା ଆଉ ଅନିଚ୍ଛା ଜାଣିବାକୁ ତ ପଡ଼ିବ।
ପଡ଼ିବ।
ଏଣୁ ଦଶରଥ ରାଜା ପୁଣି ମନେ ବିଚାରିଲେ, ପ୍ରହସ୍ତଙ୍କୁ ପାଶକୁ ସେ ଡକାଇ ଆଣିଲେ, ଡକାଇ ଆଣିଲେ। ଆଜ୍ଞା ମାତ୍ରେ ପ୍ରଶସ୍ତ ଯେ ଧୀରେ ଚଳି ଗଲା, ରାଜାଙ୍କର ପାଶେ ଯାଇ ପ୍ରବେଶ ହୋଇଲା, ସେ ପ୍ରବେଶ ହୋଇଲା।
ଆଚ୍ଛା।
ରାଜାଙ୍କର ପାଦ ତଳେ କରିଲା ପ୍ରଣାମ, ଦୂତ କରିଲା ପ୍ରଣାମ। ଆଜ୍ଞା ଦିଅ, ଆଜ୍ଞା ଦିଅ ମୋତେ ହେ ବହନ, ତୁମ୍ଭେ ମୋତେ ହେ ବହନ। ଛାମୁ କୁହେ ମୋତେ ପ୍ରଭୁ କିମ୍ପା ଡକାଇଲ, ତୁମ୍ଭେ କିମ୍ପା ଡକାଇଲ। ଆଦେଶ ଦେଲେ ମୁଁ କାର୍ଯ୍ୟ କରିବି ସଫଳ, କାର୍ଯ୍ୟ କରିବି ସଫଳ। ଅଳିଆ, ଯେତେବେଳେ ଦଶରଥ ପ୍ରହସ୍ତକୁ ଡାକିଲେ।
ଓ। ହଁ ହଁ। ଡାକିଲେ।
ପ୍ରହସ୍ତ ଆସି ପ୍ରବେଶ ହେଇଗଲେ ରାଜଦ୍ୱାରେ।
ହଁ ହଁ ହଁ।
ରାଜାଙ୍କୁ ନମସ୍କାର କରି କହିଲେ, ହେ ରାଜନ, ମତେ ତମେ କାହିଁକି ନିମନ୍ତ୍ରଣ କଲ?
କଣ ବୋଲି? ହଁ। କଣ ପାଇଁ ଡାକିଲ?
କୋଉ କାର୍ଯ୍ୟ ମତେ କରିବାର ଅଛି କୁହ, ମୁଁ ସହଳେ ସହଳେ ସେ କାର୍ଯ୍ୟ କରିଦେବି।
କରିଦେବି।
ମତେ ତ ଆଦେଶ ଦିଅ।
ଦିଅ।
ଆଜ୍ଞା, ସେତେବେଳେ ଦଶରଥ ବୋଲଇ ବଚନ, ଯାହା କହୁଅଛି ତୁମ୍ଭେ ଶୁଣ ହେ ବାହନା। ରାଣୀ ହଂସ ପୁତ୍ର ଥିବେ ମୋହର ଶ୍ରୀରାମ, ରାଣୀ ହଂସପୁରେ ଥିବ ପୁତ୍ର ଯେ ଶ୍ରୀରାମ, ତାଙ୍କର ପାଶେ ଏବେ ଯାଅ ହେ ବହନ। ମୋହର ଆଜ୍ଞା ବୋଲିଣ ତାହାଙ୍କୁ କହିବ, ମୋହର ଆଜ୍ଞା ବୋଲିଣ ତାହାଙ୍କୁ କହିବ, ସିଂହ ଦ୍ୱାରେ ଆସି ମୋର ପାଶେ ପ୍ରବେଶିବ।
ଆଚ୍ଛା।
ଏତେ କହି ଦଶରଥ ପ୍ରହସ୍ତ ହସ୍ତରେ, ଏତେ କହି ଦଶରଥ ପ୍ରହସ୍ତ ହସ୍ତରେ, ଯାଅ ଯାଅ ବୋଲି ଏବେ କହିଲେ କବାରେ। ଅଳିଆ, ପ୍ରହସ୍ତକୁ କହିଦେଲେ ଯେ ବର୍ତ୍ତମାନ ରାମଚନ୍ଦ୍ର ରାଣୀ ହଂସପୁରରେ ଥିବେ, ମାତା ମାନଙ୍କର ପାଖରେ ଥିବେ, ତମେ ଅଧିକ କିଛି କହିବା ତାଙ୍କୁ ଆବଶ୍ୟକ ନାହିଁ, ମୋର ଆଜ୍ଞା ବୋଲି କହିଦିଅ, ତୁମେ ଯାଇ ବାପାଙ୍କୁ ଭେଟ ହୁଅ ବୋଲି ତମେ କହିଦିଅ।
ଓ। ହଁ ହଁ। ଥିବେ ଥିବେ। ହଁ ହଁ। ନାହିଁ। ହଁ। କହିଦିଅ।
ଆଜ୍ଞା, ସେତେବେଳେ ପ୍ରହସ୍ତ ଯେ ଧୀରେ ଚଳି ଗଲେ, ସେତେବେଳେ ପ୍ରହସ୍ତ ଯେ ଧୀରେ ଚଳି ଗଲେ। ରାଣୀ ହଂସପୁରେ ଯାଇ, ରାଣୀ ହଂସପୁରେ ଯାଇ ପ୍ରବେଶ ହୋଇଲେ, ସେ ପ୍ରବେଶ ହୋଇଲେ। କୌଶଲ୍ୟା କୋଳରେ ପୁଣି ଶ୍ରୀ ରଘୁନନ୍ଦନ, କୌଶଲ୍ୟା କୋଳରେ ପୁଣି ଶ୍ରୀ ରଘୁନନ୍ଦନ। ମାତୃ କୋଳରେ ଯେ ପ୍ରଭୁ, ମାତୃ କୋଳରେ ଯେ ପ୍ରଭୁ କରନ୍ତି ଶୟନ ହେ, କରନ୍ତି ଶୟନ। ଏ ସମୟେ ପ୍ରହସ୍ତ ଯେ ପ୍ରବେଶ ହୋଇଲେ, ଏ ସମୟେ ପ୍ରହସ୍ତ ଯେ ପ୍ରବେଶ ହୋଇଲେ। ରାଜାଙ୍କର ଆଜ୍ଞା ବୋଲି, ରାଜା କର ଆଜ୍ଞା ବୋଲି ଛାମୁରେ କହିଲେ, ସେ ଛାମୁରେ କହିଲେ। ଅଳିଆ, କଣ ବୁଝିଲୁ କି?
ଓ। କଣ କହିଲ କି?
ଆରେ, ସବୁ ଯାକ କଥା କହିଲି, କଣ କହିଲୁ କି?
ତମେ ଗାଇ ନଉଛ, ମୁଁ ଜାଣିପାରୁନି।
ହଁ।
ତମେ ଗାଇ ନଉଛ, ମୁଁ ଜାଣିପାରୁନି।
ଆରେ ପୁଅ, ତତେ ଆଉ କେମିତି ବୁଝେଇଲେ ତୁ ବୁଝିବୁ?
ମତେ ବୁଝେଇଲା ଭଳିଆ କହୁନ।
ତତେ କଣ ଗୋଟେ ଭାଷା ଅଛି କି?
ଆଁ?
କଣ ଗୋଟେ ଭାଷା ଅଛି କି ବା?
ନାଇଁ, କଥାରେ କଥାରେ କହୁନ, ଗୀତ ଗାଇଲେ ମୁଁ ଜାଣିପାରୁନି ବା।
ଓ, ତତେ କଥାରେ କହିଲେ ଏକା ତୁ ବୁଝିବୁ କି ରେ?
ହଁ।
ଅଳିଆ,
ଓ।
ଆଜ୍ଞା ମାତ୍ରକେ ପ୍ରହସ୍ତ ଯାଇ ରାଣୀ ହଂସପୁରରେ ବିଜେ କଲେ।
ହଁ ହଁ। ଯାଇ କଲେ।
କୌଶଲ୍ୟାଙ୍କ କୋଳରେ
ହଁ,
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ଅଚିନ୍ତା ନିଦରେ ଶୋଇଛନ୍ତି।
ହଉ ହଉ।
ହଁ।
ଏ ସମୟରେ ପ୍ରହସ୍ତ କହିଲେ, ରାଜାଙ୍କର ଆଜ୍ଞା, ତମେ ଯାଇ ଶୀଘ୍ର ବାପାଙ୍କୁ ଭେଟ କର।
ହଁ, କର।
ମାଙ୍କର କୋଳ ଛାଡ଼ିଦେଲେ ରାମଚନ୍ଦ୍ର, ବାପାଙ୍କର ଆଦେଶ ପ୍ରହସ୍ତ ଯାଇକି ଜଣେଇ ଦେଇଛି।
ହଁ ହଁ ହଁ, ଆଜ୍ଞା।
ଆଚ୍ଛା।
ରାମଚନ୍ଦ୍ର କଣ କଲେ
କଣ?
କଣ?
ନା, ରାମଚନ୍ଦ୍ର ମାତା କୋଳ ଛାଡ଼ି
ହଁ,
ଆଚ୍ଛା।
ପିତାଙ୍କ ପାଖକୁ ଯାଉଛନ୍ତି।
ହଁ।
ଆଚ୍ଛା ଆଚ୍ଛା।
ଯେତେବେଳେ ରାଜବାଟିକାରେ ଯାଇ ପହଞ୍ଚିଗଲେ,
ହଁ।
ହଁ,
ରାଜସିଂହାସନରେ ବସିଛନ୍ତି ରାଜା ଦଶରଥ।
ରାଜା ଦଶରଥ।
ଏ ସମୟରେ ରାମଚନ୍ଦ୍ର ଯାଇ ପହଞ୍ଚିଗଲେ।
ହଁ।
ହଁ
ସୁଯୋଗ୍ୟ ପୁତ୍ର ତାକୁ କୁହାଯାଏ, ଯିଏ ପିତାଙ୍କର ମୁଖକୁ ଦେଖିଲେ ଜାଣିପାରିବ ଯେ ବାପା ଭଲରେ ଅଛନ୍ତି ନା ମନ୍ଦରେ ଅଛନ୍ତି।
ହଁ ହଁ, ମନ୍ଦରେ ଅଛନ୍ତି।
ସହଜରେ ବାପା ତ ଚିନ୍ତାରେ ଅଛନ୍ତି।
ଆଚ୍ଛା।
ହଁ ହଁ,
ରାମଚନ୍ଦ୍ର ଯାଉ ଯାଉ ଦଣ୍ଡବତଟିଏ କରିଦେଲେ।
ହଁ।
ଡାଡି ନମସ୍କାର।
ଅଳିଆ, ମୁଁ ତ ଡାଡି।
କୋଉ ଭାଷା କହୁଛୁ ଆରେ ମୂର୍ଖ?
ରାମଚନ୍ଦ୍ର ଅଯୋଧ୍ୟା ଦଶରଥକୁ ଏମିତି କହିଛି। ଓ,
ରାମଚନ୍ଦ୍ର ଦଶରଥଙ୍କୁ କହିଲେ ଡାଡି ନମସ୍କାର, ଗାଲୁକୁ ବାଜିବ ପୁଅ।
ଆଉ କଣ? ଏବେ ସବୁ ଡାକୁଛନ୍ତି ଡାଡି ମମି ସବୁ ଡାକୁଛନ୍ତି।
ଆରେ ନାହିଁ, ଡାଡି ନାହିଁ।
ଆଉ
ଆରେ ଇଏ ସେମାନେ ରାମଚନ୍ଦ୍ର କୋଉ ଭାଷାର ଲୋକ ହୋଇଥିବେ କାହିଁ ଆଲୋଚନା କରି କହିଲୁ?
କୋଉ ଭାଷାର? ତେଲୁଗୁ ଭାଷାର କି ଇଂଲିଶ ଭାଷାର ଲୋକ ହେଇଥିବେ?
ଆରେ ପୁଅ, ଅଯୋଧ୍ୟାଟା କୋଉଠି ଅଛି?
ଓ, ଅଯୋଧ୍ୟାଟା ତାଙ୍କ ଗାଁରେ ଅଛି।
ଆରେ ଆମର ଉତ୍ତରପ୍ରଦେଶ, ଭାରତ ମଧ୍ୟରେ ସ୍ଥିତ ଉତ୍ତରପ୍ରଦେଶରେ ଅଛି ଅଯୋଧ୍ୟା।
ଓ, ହଁ ଆଜ୍ଞା, ହଁ ହଁ ହଁ,
ଉତ୍ତରପ୍ରଦେଶର ଭାଷା କ'ଣ?
କଣ ହେଇଥିବ ମୁଁ ଜାଣିନି।
ଉତ୍ତରପ୍ରଦେଶର ଭାଷା ହେଲା ହିନ୍ଦୀ।
ହିନ୍ଦୀ।
ହିନ୍ଦୀ,
ତ ରାମଚନ୍ଦ୍ର ମଧ୍ୟ ହିନ୍ଦୀ କହିଥିବେ, ତାଙ୍କର ମାତୃଭାଷା ସେୟା।
ହଁ ହେଇଥିବ। ଓହୋ ହୋ, ହଁ ହଁ ହଁ,
ସଂସ୍କୃତ କହିବେ, ଦେବଭାଷା। ଆଉ ତୁ ମୂର୍ଖ ପିଲା ଡାଡି ନା ମମି କରୁଛୁ ପୁଅ, ସେମିତି ନୁହଁରେ ପୁଅ।
ଆଉ କେମିତି?
ହେଲେ ରାମଚନ୍ଦ୍ର ଦଶରଥ ପାଖରେ ପହଞ୍ଚିଗଲେ।
ଓ, ହଁ, ହୁଁ, ଓ,
ବାପାଙ୍କୁ ପ୍ରଣାମ କରି କହିଲେ, ବାପା, ରାଜ୍ୟରେ କିଛି ସମସ୍ୟା ହେଇଛି କି?
କଣ ହେଇଛି କି?
ପ୍ରଜାଙ୍କର କ'ଣ ଅମଙ୍ଗଳ ହେଇଛି କି?
କଣ ଅସୁବିଧା ହେଇଛି କି?
ଆପଣ କ'ଣ ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି?
ତମ ପଛରେ ଘା ବାହାରିଛି କି ବାପା?
ମୋ ପଛରେ ଘା ବାହାରିଥିବାର ଦେଖେଇ ଦି ତତେ, ଯୋଉ ମାଡ଼ଟା ଦେଖେଇବି।
ତମେ ତ ରାଗିଲ ଆଉ ସବୁ କଥାରେ ରାଗୁଛ ବାପା, ତମର ଦେହ ପା ଭଲ ନାହିଁ ବୋଧେ।
ହଁ
ଆରେ ଏ ଅଳିଆ,
ଦେଖେ, ବାପା କହିଲେ ରାଗୁଛି, ଡାଡି କହିଲେ ରାଗୁଛି, ଆଉ କେମିତି କହିବି ମାମୁଁ?
ବୋଇଲେ ମୂର୍ଖ ପିଲା, ତୁ ଯୋଉ ତାରିକାରେ କହୁଛୁ।
ଓ ମାଇ ଡିଅର ଫାଦର,
ଏ ଆଉ ଥରେ ତୋ ଜିଭକୁ କାଟିଦେବି ରହ।
କେବେକୁ ତତେ ଡାଡି ଡାକିବା ଦରକାର ନାହିଁ ମ, ଚାଲ।
ମାତ୍ର ଲୋକଙ୍କୁ ପଇସା ଦେଲେ ଲୋକ ଡାକୁନାହାନ୍ତି ଆଜ୍ଞା।
ଡାକୁନାହାନ୍ତି, ଆକୁ ଫ୍ରିରେ ଡାକୁଛି।
ଲୋକଙ୍କୁ ପଇସା ଦେଲେ ଲୋକ ଡାକୁନାହାନ୍ତି।
ହଁ ବା,
ସିଏ ମାଗଣାରେ ଆପଣଙ୍କୁ ବାରମ୍ବାର ଆହୁରି 12 ପ୍ରକାର ଭାଷାରେ ଡାକୁଛି।
ସେଇ କଣ ରାମଚନ୍ଦ୍ର ନା ମୁଁ ଦଶରଥ?
ଡାକୁଛି,
ଏ ମତେ ଡାକିବ
ସିଏ ଦରକାର ପଡ଼ିଲେ ରାମଚନ୍ଦ୍ର ହେଇଯିବେ, କିନ୍ତୁ ତମେ ଦଶରଥ ହେଇପାରିବନି।
ହେଇଯିବି, ଖାଲି ମୁଁ କାନଟା ଧରିବାକୁ ବାକି ଅଛି।
ରହରେ, ରାମଚନ୍ଦ୍ର କେମିତି ହେଇଯିବ ସିଏ ଜାଣିଛ?
କେମିତି?
କାଲିକି ନାମ ପରିବର୍ତ୍ତନ କରି କୋଉଠି କାମ କରିଥିଲୁ ପରା?
ହଁ ହଁ, ହୁଁ, ଗୋଟେ କରିଥିଲି, ଆଉ ସବୁ କଥା ତ ମୁଁ କହିଦେବି,
ହଁ, କୋଉଠି ନାମ ପରିବର୍ତ୍ତନ କରି କାମ ପଡ଼ିଥିଲା, ଧର ପଡ଼ିବା ଆଗରୁ ଫିଟିକିରି ପଳେଇ ଆଇଛି ସେଇଠୁ।
ଆଉ କଣ କରିବି?
ପୁଅ ସେମିତି
ଓ, ଜୟ ହେବା ସ୍ଥାନରେ କ୍ଷଣ ରହିବା ଉଚିତ ନୁହଁ।
ହଁ ଜୟ ହେଇଗଲା ସେଇଠି।
ତୋର ଜୟ ଛଡ଼େଇ ଦେଇ ସାତରେ ପୁଅ
ହେଲେ ଅଳିଆ, ଆରେ କୋଉଠେ କେବେ ନାମ ପରିବର୍ତ୍ତନ କରିବୁନୁ, ବୁଝିଲୁ?
ଓ, ନାଇଁ ନାଇଁ, ହଁ,
ନାମ ପରିବର୍ତ୍ତନ ଏବେ ମଧ୍ୟ ଆଇନତଃ ଅପରାଧ।
ଅପରାଧ।
ହଁ, ଆଇନ ଆଖିରେ ଜାତି ପରିବର୍ତ୍ତନ କରିବା, ନିଜର ସଂଜ୍ଞା ପରିବର୍ତ୍ତନ କରିବା, ନିଜର ନାମ ପରିବର୍ତ୍ତନ କରିବା ଆଇନତଃ ଅପରାଧ।
ହଁ ଆଜ୍ଞା, ହଁ ହଁ, ତ ରାମ ରାମ ବୋଲି ଲାଗୁଥିଲେ, ମୁଁ ହେଲେ ରାମର ପରିଚୟ ଦେଇକିରି ସେଇଠି ବୁଦୁଳେ ଧରି ପଳେଇଲି।
କାମ କରିଦେଲୁ ଆଉ, କାମ କରିଦେଲୁ ଆଉ ବୁଝିବାଲି ଭାଇ ନେଇକି ପଳେଇ ଆଇଛୁ ଆଉ।
ହୁଁ ହୁଁ,
ହେଲେ ଆଜ୍ଞା କ'ଣ ବୁଝିଲେ ଆପଣ?
ତ ଆରେ କି
ଖମ୍ବ ଆଳୁ
ଏଠି ତତେ ଏମିତି ଦେବି ଯେ ଗୋଟେ ମାଡ଼।
ନାଇଁ ନାଇଁ, ତମେ ରାଗ ପଡ଼ିନ। ନାଇଁ ନାଇଁ, ତମେ ରାଗ ପଡ଼ିନ, ନହେଲେ ବୁଝିଲ କ'ଣ କୁହ?
କୁହ।
ସିଏ
ଆରେ କିଛି ମୁଁ ବୁଝିଲିନି।
ସେଇ କଥାଟା ଆଜ୍ଞା ସିଏ ହେଲେ କହିଦେଲା।
ଯିଏ ରାଗ ନଉନି ମାମୁଁ, ଦେହରେ ରାଗ ଭରି ରହୁଛି, ସେ କେବେ କୋଉଟା କିଛି ବୁଝିବନି।
ହଁ,
ମୋ କଥା କଥା ମୋ ଉପରେ ରାଗୁଛି, ଇଏ କଣ ବୁଝି?
ତାକୁ ମନା କରୁନ, ସିଏ କଣ ପାଇଁ ଚଳଉଛି?
କିଏ କାହାକୁ ଚଳଉଛି?
ଅଳିଆ ଆଜ୍ଞା।
ଆଜ୍ଞା ମୁଁ ଚଳେଇଲି ତାକୁ ତ ଡାଡି ଫାଦର ବାପା
ତମ ଘରୁଟା ର ର ର
ଡାକିଲେ ହେଲେ ରାଗୁଛି।
ଥ ଥ ଥ।
ପୁଅକୁ ମାଡ଼।
ତାର ବାପାକୁ ଇଚ୍ଛା ନାହିଁ ଲୋ, ମୂଳରୁ ତ କିଛି ନାହିଁ, ଆମେ ଡାକିଲେ ହେଲେ ସେ ଅପୁନି।
ଏ ଅଳିଆ, ତୁ ଯାହା କହିବୁ ସମସ୍ତଙ୍କୁ କହ, ବୁଝିଲୁ?
ଓ, ହଁ, ହଉ କହୁ। ହଁ ହଁ
ମୋର ହଜାର ହଜାର ଦର୍ଶକ ବନ୍ଧୁ ଦେଖୁଛନ୍ତି, ତାଙ୍କୁ ମଧ୍ୟ କହ, କିନ୍ତୁ ଆଜ୍ଞାଙ୍କୁ ତୁ କହିପାରିବୁନି ନା।
ଆଜ୍ଞା ଆଜ୍ଞା, ହଉ ହଉ। ଆଜ୍ଞା ମୁଁ ଡାକିନି, ଆମର ସୁଟିଂ ବାଲାକୁ ଡାକି ବାପା ଡାଡି ଯାହା ଡାକି ଡାକି।
ହଁ ଡାକେ।
ହେଲେ ଅଳିଆ, ପୁରାଣ ରହିଲା କୋଉଠେ?
ଓ, ଯୋଉଟେ ରଖିଲ ସେଇଠେ।
ରାମଚନ୍ଦ୍ର ପଚାରୁଛନ୍ତି ଦଶରଥଙ୍କୁ, କ'ଣ ବିପତ୍ତି ପଡ଼ିଛି କି?
ହଁ, କଣ ପଡ଼ିଗଲା ବିପଦ?
କ'ଣ ସମସ୍ୟା ହେଇଛି କି?
ହଁ ହଁ, କୁହ ବାପା।
ମୋତେ ତ କୁହ ବାପା। ଦଶରଥ ଟିକେ ହସିଲେ।
ହଁ ହଁ ହଁ,
ଦଶରଥ କହୁଛନ୍ତି, ଶୁଣରେ ନନ୍ଦନ, ଦଶରଥ କହୁଛନ୍ତି, ଶୁଣରେ ନନ୍ଦନ। ପ୍ରଜାମାନଙ୍କର କଥା, ପ୍ରଜାମାନଙ୍କର କଥା ରଖିବୁ ତୁ ଜାଣରେ, ରଖିବୁ ତୁ ଜାଣ। ସମସ୍ତେ ମନ ମଧ୍ୟରେ କରିଲେ ବିଚାର, ସମସ୍ତ ମନ ମଧ୍ୟରେ କରିଲେ ବିଚାର। ତୁ ହିଁ ରାଜା ହେବୁ ଏବେ। କଣ ହେଲା ରେ?
ହଁ?
କଣ ହଉଛି ରେ?
ନାଚ କରୁଛୁ ଆ?
ନାଚ କରୁଛୁ ତ କଣ ଧରୁଛୁ? ପିଲାକୁ କଣ ଧରୁଛୁ? ଏଇ, ଏଇ।
ଏଇଠି ଏ ପୁଅ, ତତେ ତକିଆ ପକେଇ ମାରିବ ଯାଉ, ତୋର ନିଶ୍ୱାସ ପ୍ରଶ୍ୱାସ କୁଆଡେ ଯିବନି, ତୁ ଜାଣିନୁ ର।
ହଉ ହଉ।
ଅଳିଆ।
ନାଟକ।
ଜୀବନକୁ ଭୟ ନାହିଁ କି ରେ?
କିଏ?
ହଁ।
ଜୀବନ ନା କଣ ମୋର କି?
ହଁ।
ଜମର।
ଆହା।
ଜୀବନଟା ଶରୀରଟା।
ଜମର। ଶରୀରଟା ମୋ ବୋପା ମାର।
ତତେ ତ ଏତିକି ଜାଗା ଦିଆ ହେଇଛି, ତୁ ଇଆଡେ କଣ ପାଇଁ ଆସିଛୁ ରେ?
ମୋର ଟିକେ ଲମ୍ବା ଲମ୍ବା ପାଦ ଗୋଡ ଯାକ ଆଉ ଜାଗା ହଉ।
ଏ ପୁଅ।
ଓ।
ଲମ୍ବା ଲମ୍ବା ହେଲେ ତାକୁ ଟିକେ ଛୋଟେଇଲା ଭଳିଆ ରଖେ।
ଅଧୁରି କାଟି ଦଉନୁ ରେ।
ନାଇଁ, ଏ।
ଦେଖା ଦେଖା।
ର, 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 ର। ଅଳିଆ।
ଓ।
ରାମଚନ୍ଦ୍ରଙ୍କୁ କହୁଛନ୍ତି ଦଶରଥ।
ହଁ ହଁ।
ଅଯୋଧ୍ୟାରେ ତୁ ହିଁ ହେବୁ, ଅଯୋଧ୍ୟାରେ ତୁ ହିଁ ହେବୁ ରାଜ ନୃପବର ହେ, ଏବେ ନୃପବର। ପୁତ୍ର ଭଳି ପ୍ରଜାଙ୍କୁ ରେ କରିବୁ ପାଳନ, ପୁତ୍ର ଭଳି ପ୍ରଜାକୁ ରେ କରିବୁ ପାଳନ।
ଆଚ୍ଛା।
ସବୁ ପ୍ରଜାଙ୍କ ମୁଖରେ, ସବୁ ପ୍ରଜାଙ୍କ ମୁଖରେ ଶ୍ରୀରାମ ଶ୍ରୀରାମ ରେ, ଶ୍ରୀରାମ ଶ୍ରୀରାମ। ଅଳିଆ।
ଓ।
ଦଶରଥ ରାମଚନ୍ଦ୍ରଙ୍କୁ କହିଲେ ଯେ ରାମ, କିଛି ବିପତ୍ତି ପଡ଼ିନି?
ହଁ। କଣ? ଓ। ନାଇଁ ନାଇଁ।
ସମସ୍ୟା କିଛି ରାଜ୍ୟରେ ହେଇନି?
ହେଇନି।
ଯୋଉ ସମସ୍ୟାଟା ଅଛି ତାର କାରଣ ହଉଛୁ ତୁ।
ଆଚ୍ଛା। ତୁ?
ହଁ।
ତୁ ଚଣ୍ଡାଳ ପିଲା ଯୋଗୁ
ଯୋଉ ସମସ୍ୟାଟା ହେଇଛି ତାର କାରଣ ହଉଛୁ ତୁ।
ତୁ, ତୋ ଯୋଗୁ ସବୁ ଏମିତି ହଁ।
ତୁ ଖାଲି ହଁ କରିଦେଲେ ସବୁ କାମ ଠିକ ହେଇଯିବ।
ହେଇଯିବ।
ଠିକ ହେଇଯିବ।
କଣ ହଁ କରିଦେବି ବାପା?
କଣ, କଣ?
ମତେ ଏମିତି କଣ ତମେ କହିଲ?
କଣ?
ନା, ସମସ୍ତ ପ୍ରଜାଙ୍କ ମୁଖରେ କେବଳ ରାମ ରାମ ନାମ ଆସୁଛି।
ହଁ, ହଁ, ହଁ।
ଆଉ ତତେ ରାଜ୍ୟରେ ରାଜା ହେବା ପାଇଁ ସମସ୍ତଙ୍କର ଇଚ୍ଛା।
ଇଚ୍ଛା।
ତେଣୁ ତୁ ହଁ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ ରେ। ସେତେବେଳେ ରାମ ପୁଣି ମନେ ବିଚାରିଲେ, ସେତେବେଳେ ରାମ ପୁଣି ମନେ ବିଚାରିଲେ, ଆଶୀର୍ବାଦ କି ବିପତ୍ତି, ଆଶୀର୍ବାଦ କି ବିପତ୍ତି ଜାଣି ନାହିଁ ଭଲେ। ସେତେବେଳେ ରାମଚନ୍ଦ୍ର ମନେ ବିଚାରିଲେ।
ଆଚ୍ଛା।
ପ୍ରଜାକୁ ପାଳନ କରି ରାଜାଙ୍କର ଧର୍ମ, ପ୍ରଜାଙ୍କୁ ପାଳନ କରି ରାଜାଙ୍କର ଧର୍ମ। ପ୍ରଜାମାନଙ୍କୁ କିପରି, ପ୍ରଜାମାନଙ୍କୁ କିପରି କରିବ ପାଳନ, ପ୍ରଜାଙ୍କୁ ପାଳନ କରି ରାଜାଙ୍କର ଧର୍ମ।
ଅଡୁଆରେ ପଡ଼ିଗଲେ ରାମ।
କଣ ଅଡୁଆ?
ଯେ ଦଶରଥ କହିଦେଲେ କୌଣସି ବିପତ୍ତି ପଡ଼ିନି, କୌଣସି ସମସ୍ୟା ହେଇନି, ଯଦି କିଛି ସମସ୍ୟା ହେଇଛି ସେଇଥିପାଇଁ ଦାୟୀ ହଉଛୁ ତୁ, ତୋ ଉପରେ ନିର୍ଭର କରେ ସେ ସମସ୍ୟାର ସମାଧାନ ହବ କେମିତି?
ପଡ଼ିନି, ନାଇଁ। ତୁ। ହବ କେମିତି?
ରାମଚନ୍ଦ୍ର କହିଲେ, ବାପା, ଦରକାର ପଡ଼ିଲେ ମୁଁ ନିଜର ପ୍ରାଣ ଆହୁତି ଦେଇଦେବି। ଯଦି ମୋ ପାଇଁ କିଛି ସମସ୍ୟା ହଉଛି ଅଯୋଧ୍ୟାରେ, ଯଦି ମୋ ପାଇଁ କିଛି ସମସ୍ୟା ଉପୁଜୁଛି ରାଜ୍ୟରେ, ଦରକାର ପଡ଼ିଲେ ତମେ ଯଦି ଚାହିଁବ ମୁଁ ମୋର ପ୍ରାଣାହୁତି ଦେଇଦେବି, ତମେ ତ ମତେ ଆଦେଶ ଦିଅ।
ଦେବି।
ଦଶରଥ କହିଲେ, ବାବୁରେ, ତୋର ପ୍ରାଣାହୁତିର ଆବଶ୍ୟକ ନାହିଁ।
ନାଇଁ ନାଇଁ।
ପ୍ରଜାମାନେ ଚାହୁଁଛନ୍ତି ଯେ ରାଜ୍ୟରେ ରାଜା ହେବା ପାଇଁ, ତୁ ରାଜ୍ୟରେ ରାଜା ହୁଅ।
ରାଜା ହେବା ପାଇଁ,
ରାମଚନ୍ଦ୍ର ନୀରବ ହେଇଗଲେ, ତାଙ୍କ ପାଟିରୁ ଆଉ କଥା ବାହାରିଲାନି।
ନାଇଁ ତ।
ରାମଚନ୍ଦ୍ର ବିଚାର କଲେ, ଏଇଟା ବାପାଙ୍କର ଆଶୀର୍ବାଦ ନା ମୋର ବିପତ୍ତିର କାରଣ?
କାରଣ।
ବାପାଙ୍କର ଏଇଟା ଆଶୀର୍ବାଦ ନା ମୋର ବିପତ୍ତିର କାରଣ? କାହିଁକି?
କଣ?
ଯୋ ବୟସରେ ଖାଇ ଖେଳି ବୁଲିବା କଥା, ସେ ବୟସରେ ହେବି ମୁଁ ରାଜା, ରାଜକାର୍ଯ୍ୟକୁ ମୁଣ୍ଡରେ ମୁଣ୍ଡେଇକି ରହିବି।
ହଁ ହଁ ରାଜା,
ଅନ୍ୟପଟେ ଯଦି ମୁଁ ରାଜା ହୁଏ, ରାଜବଂଶରେ ଯଦି ଜନ୍ମ ହେଇଛି, ଆଜି ନହେଲେ କାଲିକି ତ ରାଜା ହେବି, ପ୍ରଜାଙ୍କୁ କଣ ମୁଁ ପାଳିପାରିବି?
କଣ? ହେବି,
ପ୍ରଜାଙ୍କର ଭଲ ମନ୍ଦ କଣ ମୁଁ ବୁଝିପାରିବି?
ନାଇଁ ତ।
ଝିଅ, ସବୁବେଳେ ଗୋଟେ କଥା ଲକ୍ଷ୍ୟ କର,
କଣ?
ଦୀପ ତଳ ଅନ୍ଧାର।
ଆଚ୍ଛା ଆଚ୍ଛା।
ଦୀପ ଘରଟି ଯାକକୁ ଆଲୋକ ଦଉଥିବ, ଦୀପ ଯୋଗେ ଘରଟା ଆଲୋକ ହଉଥିବ, କିନ୍ତୁ ତା ତଳଟା ଅନ୍ଧାର ହେଇକି ଥିବ।
ହଁ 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 ହଉଥିବ, ଓ, ଦୀପର ଚାରିପଟେ ଅନ୍ଧାର ଥିବ।
କାହିଁକି ଜାଣିଛୁ?
କାହିଁକି?
ଦୀପ ନିଜେ ଜାଣିନଥିବ ଯେ ମୋ ଯୋଗୁ ଏ ଘରଟା ଆଲୋକିତ ହଉଛି, ସିଏ ନିଜେ ଭାବି ନଥିବ, ସିଏ କେବେ ଭାବିବାକୁ ହିଁ ଚାହିଁନଥିବ ଯେ ମୋ ଯୋଗୁ ଏ ଘରଟା ଆଲୋକ ହଉଛି ବୋଲି।
ଆଲୋକିତ ନାଇଁ ନାଇଁ, ହବ
ତେଣୁ ସିଏ ନିଜେ ଅଜ୍ଞାନର ପରିଚୟ ଦଉଥାଏ।
ଆଚ୍ଛା ଆଚ୍ଛା।
ମୃଗନାଭି କସ୍ତୁରୀ କୋଉଠି ଥାଏ?
କୋଉଠି?
ନାଭିରେ।
ମୃଗର ନାଭିରେ ଥାଏ। ମୃଗ ନାଭିରେ ଥାଏ କସ୍ତୁରୀ।
ଆଚ୍ଛା ଆଚ୍ଛା।
କିନ୍ତୁ କସ୍ତୁରୀ ଯେତେବେଳେ ବାସିବା ଆରମ୍ଭ କରିବ, କସ୍ତୁରୀ ଯେତେବେଳେ ବାସ ଚହଟେଇବ, ସେତେବେଳେ ସେଇ ମୃଗ, କୋଉ ମୃଗ?
ଯୋଉ ମୃଗ ଧରିଥିବ,
ଯୋଉ ମୃଗ ନାଭିରେ ଧରିଥିବ କସ୍ତୁରୀ, ସିଏ ପାଗଳ ଭଳି ବୁଲୁଥିବ, ଅରଣ୍ୟ ସାରା ସିଏ ପାଗଳ ଭଳି ବୁଲୁଥିବ, ବାସ୍ନାଟା ଆସୁଛି କୁଆଡୁ, ଏତେ ସୁନ୍ଦର ବାସନା ଆସୁଛି କୁଆଡୁ?
ବୁଲିକିରି ଖୋଜୁଥିବ କୁଆଡୁ, କୁଆଡୁ?
କାରଣ ସିଏ ଜାଣିନଥିବ କସ୍ତୁରୀଟା ତା ନାଭିରେ ଅଛି।
ଆଚ୍ଛା ଆଚ୍ଛା।
ଇଏ ହଉଛି ଜ୍ଞାନର ପରିଚୟ।
ହଁ ହଁ ହଁ।
ଆଉ ରାମଚନ୍ଦ୍ର ମଧ୍ୟ ସେଇ ତାରିକାରେ ଭାବୁଛନ୍ତି ଯେ ମୋ ପାଖରେ କଣ ସତରେ ସେ ଗୁଣ ଅଛି?
କଣ? ଅଛି କି?
ମୁଁ କଣ ପ୍ରଜାପାଳନ କରିପାରିବି?
ମୁଁ କଣ ଟ୍ୟାଲେଣ୍ଟେଡ କି?
ଆରେ ମୂର୍ଖ, ନାଇଁ ନାଇଁ, ମୁଁ କଣ ସେଇ ପାଇଁ ଯୋଗ୍ୟ କି?
ଇଂଲିଶରେ କହୁନାହାନ୍ତି ଟିକେ। ଓ, ଯୋଗ୍ୟ କି?
ସତରେ କଣ ମୁଁ ସେଥିପାଇଁ ଯୋଗ୍ୟ କି? ମୋ ଦ୍ୱାରା କିଛି ଭୁଲ ହେଇଯିବନି କି?
ତ?
ମୁଁ କଣ ରାଜା ହେବା ପାଇଁ ଯୋଗ୍ୟ କି?
କି?
ପ୍ରଜା ପାଳନ କରିପାରିବିନି କି?
ହଁ ହଁ।
ବିଚାର କରି ରାମଚନ୍ଦ୍ର ମୌନ ହେଇଗଲେ। ତାକୁ ଅଲଗା ପ୍ରକାର ଅର୍ଥ ବୋଲେ ଗୋଟେ ଲୋକ ନୀରବ ହେଇଗଲା ପରେ ଯିଏ ଯୋଉ ପ୍ରକାର ବୁଝିଲା,
ଆଚ୍ଛା ଆଚ୍ଛା।
ଆଉ
ଯିଏ ଯୋଉ ପ୍ରକାର ଦଶରଥ ବୁଝିଲେ କଣ?
ବୁଝିଲା। କଣ?
ବଡ଼ ପୁତ୍ର ହୋଇ ମୋର ହୋଇଲା ଜନମ, କ୍ଷତ୍ରିୟଙ୍କ ମଧ୍ୟେ ପୁଣି ହେଲା ଅଗ୍ରଗଣ୍ୟ।
ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମିଥିଳାକୁ ଯେତେବେଳେ ଗଲୁରେ କୁମର, ଶିବ ଧନୁ ଭାଙ୍ଗି ତୁହି ଲକ୍ଷେ ରାଜା ହାର।
ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷେ ରାଜା ମୁଖରେ ତୁ ବୋଳିଥିଲୁ କାଳି, ଭାବିଥିଲି ରାଜଚକ୍ର ବର୍ତ୍ତୀ ହେବୁ ବୋଲି। ବୋଲ।
ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓହୋ।
କଲେ, ବାବୁରେ, ତୋ ଚନ୍ଦ୍ରବଦନ କାହିଁକି ଶୁଖିଗଲା?
କଣ ପାଇଁ ମଉଳି?
ତୁ କାହିଁକି ନୀରବ ରହିଲୁ? ତୁ କଣ କହିବାକୁ ଚାହୁଁଛୁ?
କଣ?
ଆରେ, ଯୋଉଦିନ ତୁ ମିଥିଳାକୁ ଗଲୁ, ଯୋଉଦିନ ତୁ ରାଜସଭାରେ ଲକ୍ଷ ରାଜାଙ୍କ ମୁହଁରେ କାଳି ବୋଳି ଦେଲୁ, ଶିବଧନୁ ଭଗ୍ନ କଲୁ, ସୀତା ବଧୂକୁ ତୁ ନେଇ ଆସିଲୁ, ସେଦିନ ମୁଁ ମନରେ ବିଚାର କରିଥିଲି ଯେ ମୋ ପୁଅ ରାମ ଦିନେ ରାଜା ନୁହଁ, ରାଜ ଚକ୍ରବର୍ତ୍ତୀ ହବ।
ହବ।
ସେଟା କଣ ମୋର ବିଫଳତା? ମୁଁ ଆଶା କରିବାଟା କଣ ମୋର ଭୁଲ?
ଭୁଲ।
ପୁଅ ପାଇଁ ବାପା ଯେତିକି ଆଶା କରିବା କଥା, ମୁଁ ସେତିକି ଆଶା କରିଛି।
କରିଛି।
ତୁ କଣ ମତେ ବିଫଳ ସାବ୍ୟସ୍ତ କରିବୁ? ତୁ କଣ ରାଜ ଚକ୍ରବର୍ତ୍ତୀ ହେଇପାରିବୁନୁ?
ହେଇପାରିବୁନି।
ତୁ ଆଜି କଣ ରାଜା ହେବା ପାଇଁ ନାସ୍ତି କରୁଛୁ?
ନାସ୍ତି।
ତୁ କଣ ବାରଣ କରୁଛୁ? ବାରମ୍ବାର ପଚାରୁଛନ୍ତି ଦଶରଥ। ପୁଣି ପୂର୍ବ କଥା ଯାକ ମନେ ପକେଇ ଦଉଛନ୍ତି, ବାବୁରେ, ତୁ ପିଲାଟି ହେଇଥିଲୁ, ଏ ପ୍ରକାର କରିଥିଲୁ, ବଡ ହେଲୁ, ସେ ପ୍ରକାର କରୁ, ଏମିତି କରି କରି ତୁ ମିଥିଳା ଗଲୁ, ଶିବଧନୁ ଭାଙ୍ଗିଲୁ, ଏ ସବୁ ଗୁଣ ମୁଁ ତୋ ପାଖରେ ଦେଖିଛି।
କଲୁ। ଦେଖିଲି।
ଗୋଟେ ରାଜ ଚକ୍ରବର୍ତ୍ତୀର ଗୁଣ ମୁଁ ତୋ ପାଖରେ ଦେଖିଛି। ହେଲେ ଆଜି ତୁ କାହିଁକି ମନ ଶୁଖେଇ ଦେଲୁ?
କଣ ପାଇଁ?
ସେତେବେଳେ ରାମଚନ୍ଦ୍ର ଅଳପ ହସିଲେ, ସେତେବେଳେ ରାମଚନ୍ଦ୍ର ଅଳପ ହସିଲେ। ପିତାଙ୍କର ମୁଖ ଚାହିଁ, ପିତାଙ୍କର ମୁଖ ଚାହିଁ ବଚନ ଭାସିଲେ, ସେ ବଚନ ଭାସିଲେ। ଯାହା କହୁଅଛି ଶୁଣ ଆହେ ପିତା ମୋର, ଯାହା କହୁଅଛି ଶୁଣ ଆହେ ପିତା ମୋର। ତୁମ୍ଭର କୋଳରେ ପରା, ତୁମ୍ଭର କୋଳରେ ପରା ଜନମ ଆମ୍ଭର ହେ, ଜନମ ଆମ୍ଭର। ନିଶ୍ଚୟ ମୁଁ ଅଯୋଧ୍ୟାରେ ହୋଇବି ରାଜନ, ନିଶ୍ଚୟ ମୁଁ ଅଯୋଧ୍ୟାରେ ହୋଇବି ରାଜନ। ତୁମ୍ଭର ମନସ୍କାମନା, ତୁମ୍ଭର ମନସ୍କାମନା କରିବି ପୂରଣ ହେ, କରିବି ପୂରଣ। ଅଳିଆ।
ଓ।
ରାମଚନ୍ଦ୍ର କହିଲେ, ହେ ବାପା,
ବାପା,
ତମେ କଣ ବୁଝିଲ?
କଣ?
ମୋ ମୁହଁକୁ ଦେଖି ତମେ ଭାବିଲ ମୁଁ କଣ ରାଜା ହେବାକୁ ଚାହୁଁନି?
ଚାହୁଁନି।
ବାପା, ତମେ ପରା ମତେ ଶିକ୍ଷା ଦେଇଛ, ପ୍ରକୃତ ପୁଅ ବୋଲି ଆମେ କହିବା କାହାକୁ?
ହଁ। କାହାକୁ?
ପ୍ରକୃତ ପୁଅ ବୋଲି ଆମେ କହିବା କାହାକୁ?
କାହାକୁ?
ଲେଖିଛନ୍ତି ବାଙ୍କା ଯୋଡ଼ିଏ ପଦ।
କଣ ବୋଲେ?
ଦେଖ, ସ୍ୱାମୀ ପରିମଳ କିପରି ଜାଣିବ, ଭାର୍ଯ୍ୟାର ମନ ତୋଷିବ ଆହେ ଜନେ, ଭାର୍ଯ୍ୟାର ମନ ତୋଷିବ। ଭାର୍ଯ୍ୟା ପରିମଳ କିପରି ଜାଣିବ, ସ୍ୱାମୀର ବୋଲରେ ଥିବ।
ବଗ ପକ୍ଷୀ ହେଲା ଧଳା ଲୋ ସଙ୍ଗାତ, ବଗ ପକ୍ଷୀ ହେଲା ଧଳା।
ସଙ୍ଗାତରେ
ବଗ ପକ୍ଷୀ ହେଲା ଧଳା।
ସହି ନ ପାରିଲେ ଘଇତା ଜଳାଲ, ଦିଅରକୁ ଧରି ପଳା।
ଆରେ,
ତମ ଘରେ ଶିଖେଇ ଦଉ ରେ।
ଏଗୁଡାକ ଶିଖଉଛନ୍ତି କିରେ?
କିନ୍ତୁ
ଆରେ ପୁଅ, ଉତ୍ତମ ସ୍ତ୍ରୀ ବୋଲି କହିବା କାହାକୁ?
ଓ। ଯିଏ ଆଇବର ଲିପଷ୍ଟିକ ମାରୁଥିବ, ହାଇ ହିଲ୍ ପିନ୍ଧି ଭେନେଟ ପକେଇ ଦାଣ୍ଡରେ ଲାଇନ ମାରୁଥିବ।
ତମ ମାଇକିନା ଭଳିଆ।
ପୁଅ, କି ବେଗ ସେଇଟା କହିଲୁ?
ଏ ଭେନେଟୁ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କଣ?
ଏଟା ହଉଛି ଇଂଲିଶ, ଇଏ ବ୍ୟାଗ ଇଂଲିଶ। ଆମର ଓଡ଼ିଆ ହଉଛି ମୁଣି।
ମୁଣି।
ଓଡ଼ିଆ ଭାଷାରେ ଆମର କ'ଣ କହିବା?
ମୁଣି।
ମୁଣି ବା ଥଳି। କିନ୍ତୁ ଇଂଲିଶ ହେଲା ବ୍ୟାଗ।
ବ୍ୟାଗ।
ହେଲେ ବ୍ୟାଗ ତ ବିଭିନ୍ନ ପ୍ରକାର ଅଛି। ଏ ଯୋଉ ଆମର ନାରୀମାନେ ଧରନ୍ତି, ସେଟା କ'ଣ?
ଭେନେଟ।
ଭେନେଟ ନାଇଁ ରେ।
ଆଉ?
Van it.
Van it.
Van ବୋଇଲେ?
ଗାଡ଼ି।
ନାଇଁ। ଭେନ୍ ବୋଇଲେ କେଉଁଠାରେ।
ଇଟ୍ ବୋଇଲେ ଅଛି।
ଅଛି।
ଲିପଷ୍ଟିକ୍ ଭ୍ୟାନିଟ୍ ଅଛି। ଆଇବ୍ରୋ ଭ୍ୟାନିଟ୍ ଅଛି। କଜଳ ଭ୍ୟାନିଟ୍ ଅଛି।
ଅଛି।
ତ ଭ୍ୟାନିଟ୍ କେଉଁଠାରେ ଅଛି? ଭିତରେ ଅଛି। ଲିପଷ୍ଟିକଟା ହଠାତ୍ ଦରକାର ପଡ଼ିଲା, କୋଉଠି ଅଛି?
ଭ୍ୟାନିଟ୍ରେ।
ବାସ୍, ସିଏ ହେଲା ଭ୍ୟାନ୍ ଇଟ୍।
ଇଟ୍।
ହେଲା। କିନ୍ତୁ ଆମର ଓଡ଼ିଆ ଭାଷାରେ କହିବାକୁ ଗଲେ ମୁଣି।
ମୁଣି।
ମୁଣିରେ ତ ତାର ଅର୍ଥ ନାହିଁ।
ନାଇଁ ନାଇଁ।
କୋଉଠି ଅଛି ବୋଲି କହିଲେ ହବ କି?
ହଁ।
ଏଇଟା କଣଟା, କୋଉଠି ଅଛି?
କୋଉଠି ଅଛି
ବୋଇଲେ ତ ଅପସନ୍ଦ ଲାଗିବ ନା। ଭ୍ୟାନିଟି ବୋଇଲେ ଆଉ ଅପସନ୍ଦ ନାହିଁ।
ନାଇଁ।
ଓଡ଼ିଆରେ ଯଦି କହୁ ଏଇଟା କଣଟା, କୋଉଠି ଅଛି, ଏଇଟା କଣଟା?
ଏଇଟା ବୋଇତଳଟା।
ନାଇଁ ନାଇଁ, ଆରେ ମୋର ଦର୍ଶକ ବନ୍ଧୁ ଜାଣିବା କଥା ବୋଇଲେ ଇଂଲିଶରେ ଭ୍ୟାନିଟି କହିଲେ ଆମେ କହିଦଉଛୁ ଏଇଟା କଣ ଭ୍ୟାନିଟି ବ୍ୟାଗ। କିନ୍ତୁ ଓଡ଼ିଆରେ ଯଦି କହିବା ଏଇଟା କି ବ୍ୟାଗ, କୋଉଠି ଅଛି ବ୍ୟାଗ, କୋଉଠି ଅଛି ବ୍ୟାଗ ବୋଇଲେ ହବନି ନା।
ଏଇଟା
ତେଣୁ ଭ୍ୟାନିଟି।
ଭ୍ୟାନିଟି।
ହେଲେ ଅଳିଆ ହେଲା କଣ?
କଣ?
ତୁ ମୂର୍ଖ ପିଲା, ନୂଆ ନୂଆ ଜିନିଷ ଗୁଡା ମନେ ରଖୁନୁ ଆଉ।
କହୁନୁ ଆଉ।
ଉତ୍ତମ ଭାର୍ଯ୍ୟା ବୋଲି ତାକୁ କହିବା।
କାହାକୁ?
ଯିଏ ସ୍ୱାମୀ ଯେତିକିରେ କହିବେ ସେତିକିରେ ଚଳୁଥିବ।
ଚଳୁଥିବ।
ଆଉ ଉତ୍ତମ ସ୍ୱାମୀ ବୋଲି କାହାକୁ କହିବା?
କାହାକୁ?
ଯିଏ ଭାର୍ଯ୍ୟାର ମନ କଥାକୁ ବୁଝୁଥିବ, ଯିଏ ଭାର୍ଯ୍ୟାକୁ ସଦା ସର୍ବଦା ତୋଷ କରି ରଖୁଥିବ, ସିଏ ହେଲା ଉତ୍ତମ ସ୍ୱାମୀ।
ବୁଝୁଥିବ, ସ୍ୱାମୀ।
ଆରେ ଉତ୍ତମ ପୁତ୍ର ବୋଲି କାହାକୁ କହିବା?
କାହାକୁ? କାହାକୁ?
ଦେଖ ବୁଢୀ ପରିମଳ କିପରି ଜାଣିବ, ବୁଢା କାଳେ ବସି ଘଷେ।
ଆହେ ଜନେ ବୁଢା କାଳେ ବସି ଘଷେ।
ପୁତ୍ର ପରିମଳ କିପରି ଜାଣିବ, ମାତା ପିତାଙ୍କୁ ଯେ ପୋଷେ।
ଗଉଡ଼ ଗୋଠର ଧୂଳି ହେ ଭାଇନା ଗୋ ଗୋଷ୍ଠେ ଉଡ଼ିଲା ଧୂଳି।
ଭାଇନା ହେ
ଗୋ ଗୋଷ୍ଠେ ଉଡ଼ିଲା ଧୂଳି।
ବାଜା ବାଲା ସ୍ତ୍ରୀ ହୋଇଲା ବୁଢ଼ୀ ହେ ମୁଁ ଦେଲି କୋଳି ତୋଳି।
ତମକୁ କହିନି, ଆପଣଙ୍କୁ ସିଏ କହିନି।
ଆମ ଗୋଷ୍ଠୀ ଭିତରୁ ଜଣଙ୍କୁ ତ କହିଲା ନା।
ଅଳିଆ
କି ଗୋଷ୍ଠ କୋଷ୍ଠ କାଢୁଛୁ ବା?
ଆରେ ତୁ ଯୋଉ ବାଜାବାଲାକୁ ଏବେ କହିଦେଲୁ, ବାଜାବାଲାର ମନଟା ଖରାପ ହେଇଗଲା।
ହଁ ହଁ, ଖରାପ ହେଇଯିବ,
ଡାଉନ ହେଇଯାଇଛି,
ମନଟା ପୁରା ଖରାପ ହେଇଗଲା।
ନା, ତା ସ୍ତ୍ରୀ କଥା ମନେ ପକେଇଦେଲି, ଆନନ୍ଦ ହଉଥିବ ମ୍ୟାମ୍।
ଅଳିଆ, ଆରେ ଏମିତି କଥା କେବେ କହିବୁନୁ।
ନାଇଁ ନାଇଁ।
ହେଲେ କଣ ବୁଝିଲୁ ରେ ଅଳିଆ?
ଯୋଉଟା କହିଲ ସେଇଟା ବୁଝିଲି।
ଉତ୍ତମ ପୁତ୍ର କାହାକୁ କହିବା?
କାହାକୁ?
ଯିଏ ବାପା ମାଙ୍କର ସୁଖ ଦୁଃଖକୁ ନିଜ କାନ୍ଧକୁ ନିଏ।
ହଁ ହଁ।
ବୁଝିଲୁ?
ହଁ।
କଣ ଖାଇବେ କଣ ନାହିଁ, ବାପା ମାଙ୍କ ଠାରୁ ସବୁ କଥା ଜାଣିବା ଦରକାର ପୁଅର।
ଆଜ୍ଞା।
ଉତ୍ତମ ପୁଅ ତାକୁ କହିବା ଯିଏ ବାପା ମା ବୁଢା ବୁଢୀ ହେବା ସମୟରେ ତାଙ୍କୁ ପୋଷିବ।
ପୋଷିବ।
ଆରେ ବାପା ମା ଠାରୁ କଣ ଏ ଦୁନିଆରେ କିଏ ବଡ ଅଛି କିରେ?
ବାପା ମା ଠାରୁ?
ହଁ।
ବାପା ମା ଠାରୁ ବଡ ଅଛି?
ବାପା ମା ଠାରୁ ଏ ଦୁନିଆରେ କିଏ ବଡ ଅଛି?
ଅଛି ଅଛି ଅଛି।
ବାପା ମା ଠାରୁ କିଏ ବଡ ରେ ପୁଅ?
ବାପା ମା ଠାରୁ ମାଇକିନା ବଡ।
ମାଡ ଗଣ୍ଡେ ଖାଉରେ।
କି କଣ ପାଇଁ ବାଡେଇବ?
ଆରେ ପୁଅ, ବାପା ମା ବଡ ବୋଲି ମୁନି ଋଷି ମାନେ ମଧ୍ୟ ପୁରାଣ ଶାସ୍ତ୍ରରେ ଲେଖିଛନ୍ତି।
ଓ ହଁ ହଉ।
ଛାନ୍ଦ ଶ୍ଲୋକରେ ମଧ୍ୟ ପ୍ରମାଣିତ ଅଛି।
ହଁ।
ତୁ କହୁଛୁ ମାଇପ ବଡ।
ମାଇପ ବଡ।
ଆଚ୍ଛା, ବାପା ମା କେମିତି ବଡ ମୁଁ କହିବି?
ହଁ, ମାଇପ କେମିତି ବଡ ମୁଁ କହିବି।
କହିପାରିବୁ? ଦେଖେ, ମୋର ହଜାର ହଜାର ଦର୍ଶକ ବନ୍ଧୁ ଦେଖୁଛନ୍ତି।
ହଁ ହଉ, କଣ ହେଲା ଦେଖନ୍ତୁ, ମୁଁ ଯୋଉଟା ଜାଣିଛି ସେଇଟା କହିବି ଆଗେ ନା।
ବାପା ମା, ବାପା କେମିତି ବଡ, ଜନ ମା କେମିତି ବଡ ପ୍ରଥମରେ ଶୁଣେ।
ହଁ କହ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଗରୀୟସୀ।
ମା ଆଉ ମାତୃଭୂମି।
ହଁ।
ଜନନୀ ଜନ୍ମଭୂମି। ମା ଯିଏ ଜନ୍ମ ଦେଇଛି ଜଣକୁ, ମାତୃଭୂମି ଯିଏ ଅଗଣିତ ଲୋକଙ୍କୁ ଜନ୍ମ ଦେଇଛି।
ଜଣକୁ। ଜନ୍ମ ଦେଇଛି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଗରୀୟସୀ।
ବାପ, ଇଏ ହଉଛି ଗୋଟେ ଚୁମ୍ବକ।
ହଁ।
ମା ରୂପକ ଚୁମ୍ବକ ବଳବତ୍ର ଯୋଉ ଯାଇ ଥିବ, ପୁଅଠୁ ମା ପାଖରୁ କେହି ଅଲଗା କରିପାରିବ କିନ୍ତୁ ନାରୀ ରୂପକ ଚୁମ୍ବକ ଆଉ ଟିକେ ବଳବତ୍ର ହେଇକିରି ଆସିଲେ ସିଏ ମାଇକିନା ଆଡ଼େ, କାରଣ ସେ ଚୁମ୍ବକଟା ଆଉ ଟିକେ ବଳବତ୍ର ହେଇଯିବ, ତାହେଲେ ସିଏ ମାଇକିନା ଆଡ଼େ ଯିବ, ନହେଲେ ମାଙ୍କ ପାଖରୁ କିଏ ନେଇପାରିବ ଜନନୀ ଜନ୍ମଭୂମି, ଜନ୍ମଭୂମି ପାଖରେ ଗୋଟେ ଚୁମ୍ବକ ଅଛି।
ନାଇଁ। ଓହୋ, ନାହିଁ। କଣ?
ଜନ୍ମ ହେବା ପରେ ତୁ ଆଜି ଓଡ଼ିଶା ବାହାରକୁ, ଜିଲ୍ଲା ବାହାରକୁ ଗଲୁ, କାଲିକି ରାଜ୍ୟ ବାହାରକୁ ଯିବୁ, ପରଦିନକୁ ଦେଶ ବାହାରକୁ ଯିବୁ, ତୁ ଆମେରିକା ମଧ୍ୟ ଯିବୁ।
ହଁ ହଁ, ଆଜ୍ଞା।
ଆମେରିକା ଯାଇକି ସେ ସଭ୍ୟତାରେ ନିଜକୁ ମ୍ୟାନେଜ କରିନବୁ।
ହଁ ହଁ ହଁ, ହେଲା।
କି ଇଂଲଣ୍ଡ ଯିବୁ, ସେ ସଭ୍ୟତାରେ ନିଜକୁ ମ୍ୟାନେଜ କରିନବୁ।
ଆଚ୍ଛା।
କଲା ପରେ ବି ତତେ କାଲିକି ଯଦି କିଏ ପଚାରିବ ତମର ସ୍ଥାନ କୋଉଠି, ତୋ ପାଟିରୁ ପ୍ରଥମରେ ଆସିବ ମୁଁ ଭାରତ ଦେଶ, ମୁଁ ହଉଛି ଭାରତୀୟ।
ଭାରତୀୟ, ଭାରତ ବର୍ଷ,
ତାପରେ ଯଦି ଆସିବ କୋଉ ରାଜ୍ୟ, ତ ଓଡ଼ିଶା ନାମଟା ତୋର ଆସିବ।
ଆଜ୍ଞା, ହଁ ହଁ ହଁ।
କୋଉ ଜିଲ୍ଲାରୁ ଆସିଛ? ଗଞ୍ଜାମ ଜିଲ୍ଲାରୁ ଆସିଛି।
ଆସିଛୁ।
ଗ୍ରାମ ନାମଟା ତା ସାଙ୍ଗରେ ଲାଗିକି ପଳାଇବ ରେ।
ଓହୋ ହୋ।
କାଲିକି କୋଉଠି ଯଦି ତୋତେ ରୋଗ ଫୋଗ ହେଇଗଲା କି ମରିବା ସମୟ ପାଖେଇଗଲା, ସେଇଠି ତୋ ପାଟିରୁ ଗୋଟିଏ ପଦ ବାହାରିବ, ମୋ ଗାଁକୁ ମତେ
କଣ? ନେଇଯାଅ।
ମୋ ଗାଁକୁ ମତେ ମନେ ପଡିଯିବ ତୋର ଜନ୍ମଭୂମି କଥା।
ନେଇଯାଅ। ହଁ, ହଁ, ହଁ।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ଗରୀୟସୀ।
ସ୍ୱର୍ଗ ଠାରୁ ମଧ୍ୟ ସିଏ ଅଧିକ ଭାରି। ଇଏ ଗଲା ମା।
ମା।
ବାପା?
ବାପା।
ବାପା ଜାଣିଛୁ?
ହଁ, ବାପା ଜାଣିନି।
ଜାଣିନୁ?
କଣ?
ମା ପୁଅର ଖାଇବା କଥାଟାକୁ କିଏ ଚିନ୍ତା କରିବ?
ମା ଏକା।
ଏଇଟା ସମସ୍ତେ ଜାଣନ୍ତି।
ହଁ ହଁ
କିନ୍ତୁ ମା ଦେଖିବ ଥରକ ପାଇଁ, ମୋ ପୁଅ ଖାଇଛି କି ନାହିଁ, ତାକୁ ମୁଁ ମୁଠାଟି ଯେମିତି ହେଲେ ଖୁଆଇଦେବି।
ନାଇଁ। ଦେବି।
ସିଏ ଥରକ ପାଇଁ ଦେଖିବ। ବାପା ଆଗରେ ନଥିବେ କେବେ।
ନାଇଁ।
ବାପା ସବୁବେଳେ ପଛରେ ଥିବେ।
ହଁ, ହଁ, ହଁ।
ବାପା ଦେଖୁଥିବେ କଣ?
କଣ?
ସେ ଗୋଟିଏ ଥର ଖାଇଦେବାଟା ବଡ କଥା ନୁହଁ।
ଆଉ?
ମୋ ପୁଅ ପାଇଁ ମୁଁ ଏମିତି କିଛି କରିଦେବି, ତା ଜୀବନରେ କେମିତି ସିଏ କେବେ ଭୋକରେ ସିଏ ହଉଛନ୍ତି ବାପା।
ରହିବନି। ବାପା।
ଆଉ ଗୋଟେ କଥା ଜାଣିଛୁ?
କଣ?
ଯିଏ ନ ପିନ୍ଧିକି ପିନ୍ଧଉଥିବ, ଯିଏ କେବେ କୋଳରେ ଧରି ନଥିବ, କିନ୍ତୁ ଦୂରରେ ରହି ମଧ୍ୟ ସେ କୋଳକୁ ସିଏ ଅନୁତାପ କରୁଥିବ।
ହଁ ହଁ ହଁ, ହଁ।
ପିଲାଟି ଯଦି ସ୍କୁଲକୁ ଯାଉଥିବ, ମା ସିନା ପାଖରେ ତାକୁ ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି କରି ପଠେଇଦେବେ, କିନ୍ତୁ ଦୂରରେ ରହି ଖୁସି ହଉଥିବ ବାପା ଯେ ମୋ ପୁଅ କେମିତି ଦେଖାଯାଉଛି, ମୋ ପୁଅ ବେଗ ଖଣ୍ଡେ ଧରିକି କେମିତି ସ୍କୁଲକୁ ଯାଉଛି।
ଯାଉଛି।
ସେ ସୁଖଟାକୁ ସିଏ ଅନୁଭବ କରୁଥିବ, କିନ୍ତୁ ଭୋଗ କରିବାକୁ କେବେ ଚାହିଁବନି।
ହଁ, ହଁ, ନାହିଁ।
ସିଏ ହଉଛି ବାପା।
ବାପା।
ତାଙ୍କୁଠୁ ଆହୁରି କିଏ ବଡ ଅଛି କିରେ ପୁଅ?
ଅଛି ମାମୁଁ, ମାଇକିନା ବଡ ଅଛି। ମୁଁ ଯୋଉଟା ଅଙ୍ଗେ ନିଭେଇଛି।
ଆରେ ମୁଁ କହିବାଟା ମୋର ହଜାର ହଜାର ଦର୍ଶକ ବନ୍ଧୁ ଦେଖିଲେ, ଜାଣିଲେ, ଶୁଣିଲେ। ତୁ ହେଲେ କହ ଦେଖିବା ମାଇକିନାଟା କେମିତି ବଡ।
ମାମୁଁ।
ଯଦି କଥାଟା ଠିକ ହେଇଥିବ, ଆମେ ହେଲେ ମଧ୍ୟ ତ ଶିଖିଯିବୁ।
କଣ କରିବି ମାମୁଁ, ହିନି କପାଳିଆଟା। ଡାକୁଛ ତ ଏଇ ରଙ୍ଗମଞ୍ଚ, ଲୋକ ଦେଖିବେ, ଲୋକର ମନକୁ ଚିହ୍ନିବି, ମୋ ମନକୁ ଲୋକ ଚିହ୍ନିବେ ବୋଲି ତମ ସାଥିରେ ପଳେଇ ଆସୁ।
ଆରେ ଯେତେ କଳାକାର ସେତେ ଭଙ୍ଗା ଘର।
ହଁ, ହଁ।
ନାଟର ପଇସା ବାଟକୁ ସମାନ, ପେଟକୁ ଅଣ୍ଟିଆକୁ ନାହିଁ।
ଏକୁଟିଆଟା ମାମୁଁ, ଏକଡାଳିଆଟା, ସାଥିରେ କିଏ ନାହିଁ।
ତୋର?
ସମସ୍ତେ ଥିଲେ। ବାପା ମା ଥିଲେ, ଭାର୍ଯ୍ୟା ମଧ୍ୟ ଥିଲା।
ତୋର ଗୋଟେ ପରିବାର ଥିଲା।
ଥିଲା। ମାମୁଁ, ସଟଡାଉନ ରେ ବାପାଟା କରୋନା ରୋଗରେ ମରିଗଲା।
ଓ। ଆରେ ପୁଅ, ସଟଡାଉନ ରେ ବହୁତ ଲୋକ ମରିଛନ୍ତି।
ମରିଗଲା।
ଖାଲି ନା ମାତ୍ର, ନାମ ମାତ୍ର କରୋନା।
ହଁ ହଁ
ସମସ୍ତେ କହୁଛନ୍ତି ରୋଗରେ ମରିଗଲା, କିନ୍ତୁ ରୋଗରେ ଯେତିକି ଲୋକ ମରିଛନ୍ତି, ତାର 4 ଗୁଣା ଲୋକ ମରିଛନ୍ତି ଚିକିତ୍ସା ଅଭାବରୁ।
ହଁ, ହଁ। ଅଭାବରେ।
ଲୋକ ଭୟରେ ମେଡିସିନ ଦୋକାନ ବନ୍ଦ ହେଲା, ସଟଡାଉନ ରେ ମେଡିସିନ ଦୋକାନ ବନ୍ଦ ହେଲା, ମେଡିକାଲରେ ଡାକ୍ତର ନାହାନ୍ତି, ରୋଗୀ ଯାଉଛନ୍ତି, ଏମିତି ଚିକିତ୍ସା ଅଭାବରେ ବହୁତ ଲୋକ ମରିଗଲେ।
ହଁ, ହଁ। ବନ୍ଦ ହେଲା। ମରିଗଲେ। ତ ମୋ ବାପା ମଧ୍ୟ ମରିଗଲା। ମାମୁଁ।
ତୋ ବାପା ହେଲେ ମରିଗଲା ସେ ଭିତରେ।
କଣ କରିବି, ନଥିଲା ଲୋକ ତ ନେଲେ ଚଳିବା ଲୋକ ମାମୁଁ। ସୁଦ ବାଡି ଏଣୁ ତେଣୁ କରିକି 1500 1700 ଟଙ୍କା ଖଣ୍ଡେ ବାକି ହେଇଗଲି ମାମୁଁ।
ପୁଅ, ଆଜିକାଲି ଗୋଟେ ଶୁଦ୍ଧିକ୍ରିୟା କଲେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି।
ଓ। ହଁ ହଁ
ତୋର 1500 ଟଙ୍କାରେ ହେଇଗଲା କିରେ?
କେମିତି ହବନି ମାମୁଁ, ସଟଡାଉନ ପରା, କା ବାଟଣୁ କିଏ ଯିବାକୁ ନାହିଁ।
ଓହୋ, କାହା ଘରକୁ କିଏ ଯିବାକୁ ନାହିଁ, ତୁ ରୋଷେଇ କରିକି ତୁ ସେ ତୁ ଖାଇଦେଲୁ, ଦେଇଦେଲୁ।
ଖାଇଦେଲି। ଦଶକ୍ରିୟା ହେଇଗଲା।
ଆଚ୍ଛା ଆଚ୍ଛା।
1700 ଟଙ୍କା ଯେମିତି ବାକି ହେଇଗଲି ମାମୁଁ।
ବାକି ହେଇଗଲୁ।
କଣ କରିବି କଣ ନାହିଁ ବୋଲି ବ୍ରହ୍ମପୁରରେ କୁଲି କାମ କଲି।
ବ୍ରହ୍ମପୁର କୁଲି କାମ କଲୁ।
କୁଲି କାମ ବ୍ରହ୍ମପୁରରେ ରହି କେତେ ଦିନ କଲି। ତାପରେ ସେ ମାଲିକ ଛାଡ଼ିଲାନି ବେଲା, ମୋର ଗୋଟେ ଟଲିଟି ଅଛି, ଟାଣିକିରି ବହୁତ ଆଣୁତା, ଏମିତି ଟଲିର ନେଖା ତତେ ଲାଗେ।
କାମ କଲୁ, କାମ କଲୁ, ହଁ।
ଟଲି ଟାଣିଲି ଯେତେବେଳେ ମାମୁଁ, ପଇସା ହେବାର 50 60 ଟଙ୍କା 70 ଟଙ୍କା ଦିନକୁ ଏମିତି ହଉଥାଏ। ହେଲେ ସେଇ କାମ କରୁ କରୁ ଆଉ ଘରକୁ ମୋବାଇଲ ନାହିଁ କି ଗତା ଗତା ନାହିଁ କି ଯିବାର ନାହିଁ।
କିଛି ନାହିଁ, ହଁ।
ମାମୁଁ, 10ଟା ଦିନ ହେଇଛି, ମୋ ମା ମଧ୍ୟ ମରିଗଲା।
ତୋ ବାପାକୁ ଝୁରି ଝୁରି ମାଟା ପତିବ୍ରତା ନାରୀଟା।
ମାଟା ହେଲେ ମରିଗଲା। ହଁ।
ପତିବ୍ରତା ନାରୀଟା ସୌଭାଗ୍ୟବତୀ ତ ହେଇପାରିଲାନି, ବାପା ତା ଆଗେ ମରିଗଲେ, କିନ୍ତୁ ବାପାକୁ ଝୁରି ଝୁରି ଜୀବନ ବାୟୁଟା ପଳେଇଲା।
ନାଇଁ। ମରିଗଲା। ହେଲେ ମାମୁଁ, ବାପା ଯେତେବେଳେ ମରିଗଲା, ବାକି ବକର ହେଇକିରି ଚିନ୍ତା କଲି, ବାଡେଇ ପିଟେଇ ଚିନ୍ତା କରି ବହିଲି, କାନ୍ଦିଲି ଯେମିତି, ବାପା ଦଦା କକା ଜେଜେ ଯେତେ ସବୁ ଆମ ସାହି ପଡ଼ିଶା ଅଛନ୍ତି କାନ୍ଦିବାରୁ କହିଲେ, ହରେ ବାକି ହେଲୁ ବୋଲି କାନ୍ଦୁଛୁ କିରେ, ବାପା ତ ମଲା ଗଲା, ଆଉ କାନ୍ଦିଲେ କୁ ଆସିବ କିରେ ବାବୁ?
ହଁ, କାନ୍ଦିଆରୁ
ଆମ ଟିକେ ଏକା ବାପା କକା ଦଦା ଭାବି ତୁନି ପଡେ, ଆମେ ଅଛୁ ନା ତୋର ସୁଖ ଦୁଃଖ ସାଥୀ।
ସାହି ପଡ଼ିଶା ସବୁ ତତେ ତୁନେଇ ଦେଲେ।
ତୁନେଇ ଦେଲେ। ତୋ ମା ମରିଗଲା, ଯାଇକିରି ମାର ହେଲେ ଶୁଦ୍ଧକ୍ରିୟା କଲି। ସଟଡାଉନ ଛାଡିନି। ସଟଡାଉନ ମାମୁଁ, ସେତେବେଳେ ମଧ୍ୟ 2300 ଟଙ୍କା ଖର୍ଚ୍ଚ ହେଇଗଲା।
ସେ ଆଉଥରେ ଯାଇକି କାନ୍ଦିଲୁ।
ସେତେବେଳୁ ଡାଲି ଚାଉଳ ଟିକେ ମହଙ୍ଗା ହେଲାଣି। ଦୋକାନ
ତୋ ଗାଲୁ ଗୋଟେ ବାଜିଲେ ତ ତୁ ଠିକ ହେଇଯିବୁ ଆଉ।
ଆଁ?
ପୁଅ, ମଢ ପଡିବା ଆଗରୁ ଘରକୁ ଯେତେବେଳେ ଗଲୁ ମା ପାଇଁ କାନ୍ଦିନୁ ଆଉ?
କାନ୍ଦିଲି, କାନ୍ଦିନି ମାମୁଁ।
ବାଜିବ ପୁଅ, କାନ୍ଦିବୁ? ଆଁ?
କାନ୍ଦିଲି ଯେମିତି, କଣ କରିରେ ମାମୁଁ, କାନ୍ଦୁଛି, ମା ମାଉସୀ ବଡ ମା ଖୁଡି ସମସ୍ତେ ଆଇଲେ, ଦେଖିଲେ, ଏ ହୋ କି ହିନି କପାଳିଆଟା, ବାପାଟା ଖାଇଥିଲା, ଏବେ ମାକୁ ହେଲେ ଖାଇଦେଲା ବୋଲି କହିଲେ। କହିକିରି କହିଲେ ମାମୁଁ, କଣ ଜାଣିଛୁ?
କଣ କହିଲେ?
ଅଳିଆରେ କାନ୍ଦେ ନା, ତୋର ଏକା ମା ଆମେ।
ମୁଁ ବଡ ମା, ଖୁଡି, ମାଉସୀ ସମସ୍ତେ କହିଲେ।
ତତେ ବୁଝେଇଦେଲେ ଯେ ବାବୁରେ, ତୁ ଆଉ କାନ୍ଦେ ନା, ମଲା ଲୋକ ମଲା ଗଲା ଦୁହେଁ ସମାନ, ଯିଏ ଗଲା ସିଏ ଆଉ ଫେରିବନି।
ନାଇଁ,
ଆମେ ଯୋଉ ସାହିରେ ସବୁ ଅଛୁ, ମା, ଖୁଡି, ମାଉସୀ ଡାକିକି ଚଳେଇ ଦେ।
ଚଳେଇ ଦେ।
ହଁ।
ମାମୁଁ, ତୁନି ପଡିଲି, ସୁଧକ୍ରିୟା କଲି। 1700 ପ୍ଲସ 2300, 4000 ଟଙ୍କା ବାକି ହେଇଗଲା।
ପ୍ଲସ ମାଇନସ ସବୁ ଯାହା ତତେ ଜଣା।
କଣ କରିବି ମାମୁଁ, ଭୁବନେଶ୍ୱର ପଳେଇ ଆଇଲି।
ଭୁବନେଶ୍ୱର ପଳେଇ ଆସିଲୁ।
ଢଳେଇ କାମ କଲି।
ଢଳେଇ କାମ କଲୁ, ଗୁଡି ସିମେଣ୍ଟ କାମ କଲୁ।
କିଛି ଦିନ ରହିଛି ମାମୁଁ, ମୋ ମାଇକିନାଟା ହେଲେ ମରିଗଲା।
ତୁ ବଡ ଆଣ୍ଟ କୋଷ୍ଟିଆଟା ଆକାରେ।
ତମକୁ କହୁନି କଷ୍ଟ।
ଏ ଗାଲୁ ଗୋଟେ ବାଜିବ ପୁଅ। ଆରେ, ତୋ କୋଷ୍ଟିଟା ବଡ ଆଣ୍ଟୁଆ ବୋଲି କହୁଛି।
ମୋର ଯୋଉ ଭାଗ୍ୟରେ।
ହଁ। ବାପାଟାକୁ ଖାଇଥିଲୁ, ମାଟାକୁ ଖାଇଲୁ, ମାଇପୁଟାକୁ ହେଲେ ଖାଇଦେଲୁ।
ମାଇପଟାକୁ ଯେମିତି ଖାଇଦେଲି ମାମୁଁ, ଶୁଣି ଚନ୍ଦ୍ରା ଚନ୍ଦ୍ରାରେ ଗାଁକୁ ଧାଇଁ ଗଲି ମାମୁଁ। ଗଲା ଆଡକୁ ସାହି ଲୋକ ମୋ ମାଇକିନାକୁ ଧରି ପଳେଇଲେଣି।
କୁଆଡେ?
ମୋ ମାଇକିନାକୁ ପୋଡିବାକୁ।
ଓହୋ, ମରି ଯାଇଛି ପରା। ହଁ, ମୁଁ ଆଉ କୁଆଡେ ଧରି ପଳେଇଲେ?
ପୋଡିକିରି ଫେରି ପଳେଇ ଆସିଲେଣି। ମାଲପଣା ସବୁ କିଛି ହେଲା। ହେଲେ ମୁଁ ବଇକିରି କାନ୍ଦୁଛି, ମୋ ମାଇପ ଲୋ, ମୋ ମାଇପ, ମୁଁ କାହାକୁ ଧରି ଆଉ ଦିନ କାଟିବି ଲୋ, ମୋ ମାଇପ, ମତେ ଖାଇବାକୁ କିଏ ଦବ ଲୋ, ମୋ ମାଇପ, ମତେ ଗାଧେଇବାକୁ ତେଲ କିଏ ଦବ ଲୋ, ମୋ ମାଇପ, ଗରମ ପାଣି କିଏ ଦବ ଲୋ, ମୋ ମାଇପ, ଶୋଇବାକୁ କିଏ ସେଜ ପାରି ଦବ ଲୋ, ମୋ ମାଇପ ବୋଲି କାନ୍ଦୁଛି ମାମୁଁ। ଦାଣ୍ଡରେ କଲେଜ ଝିଅ ଯାକ କଲେଜକୁ ଯାଉଛନ୍ତି। ଗୋଟେ ଦିଟାର ମା ମାନେ ଘରକୁ ପାଣି ଧରିକି ମାଠିଆରେ ହାଣ୍ଡିରେ ଧରି ଆସୁଛନ୍ତି। ବୁଢୀ ମା ମାନେ ବିଲ ବାଡକୁ ଯାଉଛନ୍ତି। ସମସ୍ତେ ଏମିତି ଅନେଇ ଅନେଇ ଯାଉଛନ୍ତି ଯେ କିଏ ହେଲେ ଜଣେ କହୁନି ରେ ମାମୁଁ, ଅଳିଆ କାଣେ କାନ୍ଦୁଛ, ଆମକୁ ମାଇପ କରି ତୁନି ପଡୁନ।
ଆରେ ପୁଅ, ଏଇ ଏଇ।
ଏ ମରିଯିବି, ଏ ବୋପା, ଏ ଗାଁ ଲୋକେ, ଏ ବୋପା, ଏ ବାପା ଭାଇ।
ତତେ ମାଡ଼ ଲୋଡ଼ା ନାହିଁ?
କି ମାଡ଼ କଣ ପାଇଁ?
ବୋଇଲେ ସାଇର ମା, ଭଉଣୀ, କଲେଜ ଝିଅ ଏଗୁଡାକ ସବୁ ଆଇବେ, ହଇର ତୁ ଅଳିଆ, ତୁ କାନ୍ଦେ ନା, ସେ ମାଇକିନା ମଲା ତ ମରୁ, ଆମମାନଙ୍କୁ ମାଇପ ବୋଲି ଭାବିକି ଚଳେଇଦେ ବୋଲି କହିବେ।
କାହିଁ କହିବନି?
କଣ ପାଇଁ କହିବ?
ମୋ ବାପା ଯେତେବେଳେ ମଲା, ମୋ ବାପା ଯେତେବେଳେ ମଲା, ମୁଁ କାହାକୁ ଡାକୁଥିଲି ଆସ ମୋ ବାପା ହବ ବୋଲି?
ନାଇଁ।
ତ ସାହି ପଡିଶା ଦଦା କକା କେମିତି କହିଲେ ଆମେ ବାପା ହବୁ, ତୁନି ପଡରେ ଅଳିଆ ବୋଲି? ତ ମୋ ମା ଯେତେବେଳେ ମଲା, ମୁଁ କାହାକୁ ଡାକୁଥିଲି ଆସ ମୋ ମା ହବ ବୋଲି?
ନାହିଁ।
ମତେ କାହିଁକି କହିଲେ ଆମେ ତ ମା ଭାବିକି ତୁନି ପଡେ ବୋଲିକିରି? ତ ବାପା ମାକୁ ଯଦି ଡାକୁନଥିଲି ତାଙ୍କେ ହେଲେ, ଏବେ ମାଇପ ହେବାକୁ କିଏ କେମିତି ଆଉନାହାନ୍ତି?
ହରେ ପୁଅ, ସେଥିପାଇଁ ତୁ କହୁଛୁ ମାଇପଟା ବଡ।
ମାଇପଟା ହିଁ ବଡ।
ନାଇଁ ରେ ପୁଅ। ଆରେ ବାପା ମା ପଳେଇଲେ ବାପା ମା ଆଉ ମିଳିବେନି।
ନାଇଁ।
ତୁ ବାପା ବୋଲି କାହାକୁ ଡାକିଦବୁ ସିଏ ଅଲଗା କଥା, ମା ବୋଲି କାହାକୁ ଡାକିଦବୁ ସିଏ ଅଲଗା କଥା, କିନ୍ତୁ ମିଳିବେନି ଆଉ।
ମିଳିବେନି।
କିନ୍ତୁ ମାଇପ ମଲେ ମଧ୍ୟ ମାଇପଟି ଚାହିଁଲେ ତୁ ଆଣିପାରିବୁ।
ହଁ, ମିଳିବ, ମିଳିବ। ହଁ, ଭଲ ଗଲେ କାଇଲା ଆଇବ।
ଅଳିଆ ହେଲେ ଏ ଯୋଉ ପ୍ରକୃତ ପୁଅ ହଉଛନ୍ତି ରାମଚନ୍ଦ୍ର, ଦଶରଥଙ୍କୁ ସବୁ କଥା କହିଦେଲେ।
ମାମୁଁ। କହିଲେ।
ଦଶରଥଙ୍କ ଠାରୁ ବିଦାୟ ନେଇ ରାମଚନ୍ଦ୍ର କୌଶଲ୍ୟାଙ୍କ ପୁରକୁ ଚାଲିଗଲେ।
ଗଲେ।
ଆଜ୍ଞା, ସେତେବେଳେ ଦଶରଥ ସିଂହାସନେ ଜାଣ ଅଚିନ୍ତାରେ ପୁଣି କରିଛନ୍ତି ଶୟନ। ଆଉ ଅଚିନ୍ତାରେ ପୁଣି କରିଛନ୍ତି ଶୟନ। ଆଜ୍ଞା, କରାଳ ଚକ୍ର ପ୍ରଳୟ ହେଲା ସପନ। କରାଳ ପରାୟ ହୋଇଲା ଏବେ ସପନ।
ଆଚ୍ଛା।
ମାରୁଅଛି ପୁଣି ପବନ ଘନ ଘନ।
ହଉ ହଉ।
ଉତ୍ତରା ପବନ ତହିଁରେ ମାରଇ।
ଆଚ୍ଛା।
ମୁକୁଳିତ ନାରୀ କେଶ ପଖାଳୁ ଥାଇ। ଭଙ୍ଗା ଦର୍ପଣ ଦେଖାଇ ଆଗରେ।
ହଉ ହଉ।
ଭଙ୍ଗା ଦର୍ପଣ ଦେଖଇ ଆଗରେ।
ନିଶ୍ଚୟ।
ଏମନ୍ତ ସ୍ୱପ୍ନ ଦେଖେ ବାରେ ବାରେ।
ଆହା।
ଅହିନ କୂଳ କଥା ଦେବା ବୁଝାଇ। କୁମ୍ଭକାର ପୁଣି ସ୍ୱପନେ ଆସଇ। ଏମନ୍ତ ସ୍ୱପନ ଦଶରଥ ରାଣ।
ଆଚ୍ଛା।
ଏମନ୍ତ ଅଶୁଭ ସ୍ୱପ୍ନ ଦେଖିଲେ ପୁଣ।
ହଉ ହଉ।
ଏମନ୍ତ ଅଶୁଭ ସ୍ୱପ୍ନ ଦେଖିଲେ ପୁଣ।
ନିଶ୍ଚୟ।
ଚିତ୍କାର କରିଣ ନିଦ୍ରା ଯେତେ ଦିଲେ।
ଆଚ୍ଛା ଆଚ୍ଛା।
ଆଉ ଚିତ୍କାର କରିଣ ନିଦ୍ରା ଯେତେ ଦିଲେ।
ଓହୋ।
କି ହେଲା କି ହେଲା ବୋଲି ମନେ ବିଚାରିଲେ। ଏବେ ଏଥକୁ ମନେ କରିବେ ହେ ଜ୍ଞାନୀ ଜନ, ଆଉ ଏଥକୁ କରିବେ ଭଲେ। ରାମଚନ୍ଦ୍ର ପଳେଇଛନ୍ତି, ରାଜା ଦଶରଥ ଏକା ବସିଛନ୍ତି ସିଂହାସନରେ। ବସି ବସି ଆଖି ଲାଗି ଯାଇଛି।
ଶୋଇ ପଡ଼ିଲେ ଦଶରଥ।
ଶୋଇ ପଡ଼ିବା ଅଲଗା, ଶୋଇବା ତାରିକା ଅଲଗା, ବସି ଆଖି ଆପେ ଲାଗିଯିବା ନିଦ ଅଲଗା।
ଆଜ୍ଞା, ଆଚ୍ଛା ଆଚ୍ଛା।
ଦଶରଥ ଏତେ ଶାନ୍ତି, ଏତେ ଶାନ୍ତିରେ ବସିଛନ୍ତି ଯେ ଆନନ୍ଦରେ ତାଙ୍କର ଆଖି ଲାଗି ଯାଇଛି, ସେ ଜାଣିପାରି ହେଲେ ଏ ଯୋ ଆଖି ଲାଗିଗଲା, ନିଦ ତ ମାଡ଼ି ଆସିଲା, ସ୍ୱପ୍ନ ଦେଖୁଛନ୍ତି ଦଶରଥ।
ହଁ, ଜାଣିପାରି ନାହାନ୍ତି। ଦଶରଥ।
ଯେ ବାନର ମାନେ ଚତୁଃପାର୍ଶ୍ୱରେ ଲାଗି ଯାଇଛନ୍ତି। କଳାମୁଖା ବାନର ମାନେ ଦଶରଥଙ୍କ ଚାରି ପାଖରେ ବେଡି ଯାଇଛନ୍ତି।
ବେଡି ଯାଇଛନ୍ତି।
ସେମାନେ କଲ ପଳେଇଲେ। ଉତ୍ତରା ପବନ ଘନ ଘନ ହେଇକି ମାରୁଛି। ଏ ପ୍ରକାର ସ୍ୱପ୍ନ ଦେଖିଦେଲେ। ତାପରେ ଦେଖିଲେ ମୁକୁଳିତ ନାରୀ ଝରକା ଉହାଡ଼ରେ ରହି ଚିତ୍କାର କରୁଛି।
କଣ?
ବିଭିନ୍ନ ଭୟଙ୍କର ଭୟଙ୍କର ସ୍ୱପ୍ନ ଦେଖିଲେ ରାଜା ଦଶରଥ। ନିଦଟି ଭାଙ୍ଗିଗଲା। ନିଦଟି ଅନେକ ବିଚାର କରୁଛନ୍ତି ଦଶରଥ।
ଭାଙ୍ଗିଗଲା। ଦଶରଥ।
ମୋ ପୁଅ ରାମଚନ୍ଦ୍ରଙ୍କର ମଙ୍ଗଳ ଉଦ୍ଦେଶ୍ୟ, ପ୍ରଜା ମଙ୍ଗଳ, ରାଜ୍ୟ ମଙ୍ଗଳ ପାଇଁ ମୁଁ ଯଦି ରାମଚନ୍ଦ୍ରଙ୍କୁ ରାଜା କରିବା ପାଇଁ ଧାର୍ଯ୍ୟ କଲି, ହଠାତ୍ ଏ ଅଶୁଭ ସଂକେତ କାହିଁକି? ହଠାତ୍ ଏ ଅଶୁଭ ସ୍ୱପ୍ନ ମତେ କାହିଁକି ଦେଖାଯାଉଛି? ରାଜା ଦଶରଥ ବିଚାର କଲେ ଯେ ବଶିଷ୍ଠଙ୍କୁ ଡାକି ମୁଁ ୟାର କଣ ପଦକ୍ଷେପ ନେବି, ମୁଁ କଣ କରିବି?
କଣ
ହେଲେ ଓଳିଆ, ତୋର ପ୍ରଶ୍ନ ଥିଲା କୋଉଠେ?
କୋଉଠେ?
ଯେ ଦଶରଥ କେଉଁ ସ୍ୱପ୍ନ ଦେଖିଲେ?
ଦେଖିଥିଲେ।
ଦଶରଥ ରାଜା ମନ୍ଦ ଉଦ୍ଦେଶ୍ୟ ନ ନେଇ ମଧ୍ୟ ନିଜର ପୁତ୍ର ରାମଚନ୍ଦ୍ରଙ୍କୁ ରାଜା କରିବା ପାଇଁ ବିଚାର କରି ଏ ଯୋଉ ସ୍ୱପ୍ନ ଦେଖିଲେ, ନିଜର ଧୈର୍ଯ୍ୟ ଭାଙ୍ଗିଗଲା। ଦଶରଥଙ୍କର ଧୈର୍ଯ୍ୟ ଭାଙ୍ଗିଗଲା। ସେତେ ବେଳେ ମଧ୍ୟେ କଲେ ବିଚାର, ନିଶ୍ଚୟ ଜାଣିବି ସତ୍ୟତା ତାହାର।
ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ଦୂତ ଡକାଇ ଆଣିଲେ ପାସର, ପଠାଇଲେ ବଶିଷ୍ଠଙ୍କ ଛାମୁର।
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ଆଜ୍ଞା ପାଇ ଦୂତ ଯେ ଚଳିଗଲା, ବଶିଷ୍ଠଙ୍କ ପାଶେ ପ୍ରବେଶ ହେଲା।
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ, ରାଜା ବ୍ୟସ୍ତ ହୋଇ ଦୂତକୁ ଡକାଇଲେ। ଦୂତକୁ ଆଜ୍ଞା ଦେଲେ, ଯାଅ କୁଳଗୁରୁ ବଶିଷ୍ଠକୁ ଡାକିବ। ହେଲେ ବୁଝିଲୁ ତ କାହିଁକି ଡାକିଲେ? ନା ଦୁସ୍ୱପ୍ନ ପାଇଁ। ରାଜାଙ୍କର ଦୁସ୍ୱପ୍ନ ପାଇଁ ସିଏ କୁଳଗୁରୁ ବଶିଷ୍ଠଙ୍କୁ ଡାକିବାକୁ ପଠାଇଛନ୍ତି।
ପଠାଇଛନ୍ତି। ହେଲେ ମାମୁଁ, ଏ ତ ରାଜା ଦୁସ୍ୱପ୍ନ ଦେଖିଲେ କହିଲ, ତ ରାମଚନ୍ଦ୍ରକୁ କିଏ ଉପାସ କର ବୋଲି କହିଲା?
ରାମଚନ୍ଦ୍ର ରାଜା ହେବା ପୂର୍ବରୁ ଉପବାସ କରିଥିଲେ।
ହଁ, କିଏ କହିଲା?
କାହିଁକି କହିଥିଲେ? କିଏ କହିଥିଲେ?
କହିଲା?
ରାମଚନ୍ଦ୍ର ଉପବାସ କାହିଁକି ଗଲେ, ତାଙ୍କୁ କିଏ କହିଲେ? ଓ, ଏଗୁଡାକ ତୁ କୋଉ ଅଜାଇ ପାଖରୁ ବୋଧେ ଶୁଣି
ଏ ମୋ ଜେଜେବାପାଟା ଜ୍ଞାନୀଟା। ଶୀତ ଦିନେ ମତେ ପାଛୁଡି ଘୋଡେଇ ଧରି ବସେଇ ଦବ, ସବୁ କଥା କହିବ।
ଅଳିଆ, ଆଜି ତ ସମୟ ଆମକୁ ଡାକରା ଦେଲାଣି, ଆମକୁ ତ ବିଦାୟ ନେବାକୁ ପଡିବ। ଆସନ୍ତା କାଲି ତୋ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଜୟ ଶ୍ରୀରାମ।
ଜୟ
ଶ୍ରୀରାମ।